କଟକରେ ନକଲି କାରବାର ରୋକିବା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଏଥିପାଇଁ ଜିଲ୍ଲାସ୍ତରୀୟ ଏକ କମିଟି ଗଠନ କରାଯାଇଛି। ମାଲଗୋଦାମ ସମେତ ବିଭିନ୍ନ ସ୍ଥାନରେ ନକଲି କାରବାରର ଦୃଶ୍ୟ ନନ୍ଦିଘୋଷରେ କିଛି ଦିନ ହେବ ଲଗାତାର ଭାବେ ପ୍ରସାରଣ ହୋଇଥିଲା। ଏହାପରେ ଆଜି ଜିଲ୍ଲା ପ୍ରଶାସନ ଏକ ଜରୁରୀ ବୈଠକ ଡକାଇ ନକଲି ଦ୍ରବ୍ୟ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଗତ ଦେଢ଼ ମାସରେ 14ଟି ନକଲି କାରଖାନା ଠାବ ହୋଇସାରିଛି। ଘିଅ, ମସଲା, ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ, ସସ୍ ସାମଗ୍ରୀର ବହୁଳ କାରବାର ଉପରେ ପୋଲିସ ଚଢ଼ାଉ କରି କୋଟି କୋଟି ଟଙ୍କାର ନକଲି ସାମଗ୍ରୀ ଜବତ କରିବା ସହ ବହୁ ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଠାବ ହୋଇଥିବା 16 କମ୍ପାନୀମାନଙ୍କ ମଧ୍ୟରୁ 3ଟି କମ୍ପାନୀର ନମୁନା ପରୀକ୍ଷା ରିପୋର୍ଟ ଆସିଥିବା ବେଳେ ସେଗୁଡ଼ିକରେ ବିଷାକ୍ତ ରାସାୟନିକ ମିଶୁଥିବା ଜଣାପଡ଼ିଛି। ତେବେ ଏସବୁ ଉପରେ ଏଣିକି ନିୟମିତ ଭାବେ ହେବ ରେଡ୍ ଏବଂ ଏକଥା କହିଛନ୍ତି ଜିଲ୍ଲାପାଳ। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯିବ। ରେଡ୍ ପାଇଁ 10ଟି ସ୍କ୍ୱାଡ୍ ଗଠନ ହେବ। 4ଟି ସ୍କ୍ୱାଡ୍ ଗ୍ରାମାଞ୍ଚଳ ପାଇଁ, ସହରରେ 6ଟି ସ୍କ୍ୱାଡ୍ କାମ କରିବେ। ଅନୁଷ୍ଠିତ ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ଉପସ୍ଥିତ ଥିଲେ।
ଆମେ ସେଥିପାଇଁ ଗୋଟେ ମଲ୍ଟି ଡିପାର୍ଟମେଣ୍ଟାଲ ସ୍କ୍ୱାଡ୍ସ ତିଆରି କରୁଛୁ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ସାମୂହିକ ଭାବରେ ଏଇ କାର୍ଯ୍ୟଟା କରିବେ ଏବଂ ତା ସହିତ ମଧ୍ୟ ଆମେ ବିଭିନ୍ନ ଯେଉଁ ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଏବଂ ଏନ୍ଜିଓଜ୍ ଏମାନଙ୍କୁ ମଧ୍ୟ ସାମିଲ କରିବୁ, କାରଣ ଇନଫର୍ମେସନଟା ପବ୍ଲିକରୁ ହିଁ ଆସିବା ଦରକାର।
ମାର୍କେଟ ଇଣ୍ଟେଲିଜେନ୍ସ ଗୋଟେ ଅଲଗା ମ୍ୟାଟର ଅଛି। ଏଟା ମୋତେ ଲାଗୁଛି ଯେ ଦେର୍ ମଷ୍ଟ ବି ମାନେ ମଲ୍ଟିପଲ୍ ପଏଣ୍ଟସରେ ଇନଫର୍ମେସନ୍ ଆସିବା କଥା। ସେଇଟା ଏବେ ଏଇଟା କମିଟିଟା ଫର୍ମ ହେଲା ପରେ ଆଉ ବେଟର୍ ଆସିବ, କାହିଁକି ଏଠି ସିଏସ୍ଓକୁ ଇନଭଲ୍ଭ କରାହେଉଛି, ଯାହା ପାଖରେ ଏମ୍ଆଇ ଅଛନ୍ତି।
16ଟି 15ଟି ୟୁନିଟ୍ ୟାକୁ ଯେଉଁଟା ଆଡଲ୍ଟରେଟେଡ୍ ୟୁନିଟ୍ ଥିଲା, ସେ ୟୁନିଟ୍କୁ ଆମେ ସିଲ୍ କରିଛୁ ଏବଂ ତା ଦେହରେ 16 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ସେମାନଙ୍କୁ କୋର୍ଟ ଫରୱାର୍ଡ଼ ଚାଲାଣ କରାଯାଇଛି ଏବଂ ଆଜି ସେଇ ଆଡଲ୍ଟ୍ରେସନ୍ ୟୁନିଟ୍ର କେମିତି ସେଇଟା ବେଟର୍ ଇଫେକ୍ଟିଭ୍ ହେଇପାରିବ, ଆମର ଗୋଟେ କମିଟି ଗଠନ କରାଯାଇଥିଲା। କଲେକ୍ଟର କଟକଙ୍କର ଅଧ୍ୟକ୍ଷତାରେ ଏଠି ଗୋଟେ ମିଟିଂ ହେଇଥିଲା।